ମୋ ସିନ୍ଦୁରକୁ ତୁ ନେଇ ଯା, ତୋତେ ମୁଁ ଦାନ କରିଦେଲି। ମୋ ହାତର ଶଙ୍ଖା ତୁ ପିନ୍ଧିଦେ, ଆଉ ମୋ ମଥାର ସିନ୍ଦୁର ତୁ ନାଇଁ ଦେ। ଏବେ ତୁମେ ଦୁଇ ଜଣ ଖୁଡ଼ି ପୁତୁରାରୁ ହୋଇଯାଅ ସ୍ୱାମୀ ସ୍ତ୍ରୀ। ଆଜି ମୁଁ ହସି ହସି ମୋ ମଥାର ସିନ୍ଦୁରକୁ ତୋତେ ଦାନ କରିଦେଉଛି। ହଁ ଆଜ୍ଞା, ଏଭଳି ଆମେ କହୁନୁ, ଏଭଳି ଆଜି ଜଣେ ସ୍ତ୍ରୀ କହୁଛି। ବିବାହ ହେବାର ମାସେ ହୋଇନି, ଏବେ ସ୍ତ୍ରୀ ନିଜ ସିନ୍ଦୁରକୁ ଦାନ କରିଦେଇଛି।
ମୋ ସିନ୍ଦୁର ତାକୁ ଦାନ କରିଦେଲି। ସମ୍ପର୍କ ଖୁଡ଼ି ଭିତରେ, କିନ୍ତୁ ଆଜିଠୁ ସ୍ୱାମୀ ସ୍ତ୍ରୀ ହେଇଛନ୍ତି।
ଶୁଣିଲେ ତ ଆଜ୍ଞା, ସ୍ତ୍ରୀ କହୁଛି ନିଜ ସିନ୍ଦୁରକୁ ସେ ଦାନ କରିଦେଇଛି। ସେ ପୁଣି ଆଉ କାହାକୁ ନୁହଁ, ଖୁଡ଼ିକୁ ଦାନ କରିଛି ସିନ୍ଦୁର। ବିବାହ ହେବା ପରଠାରୁ ନିଜ ସ୍ତ୍ରୀ ସହ ସ୍ୱାମୀ କେବେ ବି ରହିନି। ସ୍ୱାମୀ ସବୁବେଳେ ନିଜ ଖୁଡ଼ି ସହ ରୁହେ। ନିଜ ରୁମକୁ କେବେ ବି ଆସେ ନାହିଁ ସ୍ୱାମୀ। ଯଦିଓ ବେଳେବେଳେ ଆସେ, ପୁଣି ଖୁଡ଼ି ପାଖକୁ ପଳେଇ ଯାଏ। ଏନେଇ ଉଭୟ ପରିବାର ମଧ୍ୟରେ ବୈଠକ ବସିଥିଲା। ସ୍ୱାମୀ କହିଲା କି ସେ ଆଉ ଖୁଡ଼ି ପଛରେ ପଡ଼ିବେ ନାହିଁ। ହେଲେ ପୁଣି ରାତି ହେଲେ ଖୁଡ଼ି ପାଖକୁ ପଳେଇଯାଏ ସ୍ୱାମୀ, କେତେବେଳେ ବି ସ୍ତ୍ରୀ ସହ ରୁହେ ନାହିଁ। ଏହାପରେ ସ୍ତ୍ରୀ ଡିସାଇଡ୍ କଲେ କି ସେ ତାଙ୍କ ସିନ୍ଦୁରକୁ ଖୁଡ଼ିକୁ ଦାନ କରିଦେବେ। ଏବେ ସ୍ତ୍ରୀ ନିଜ ହାତରେ ସ୍ୱାମୀକୁ ଖୁଡ଼ି ସହ ବାହା କରାଇ ଦେଇଛି। ଏବେ ଖୁଡ଼ି ପୁତୁରାରୁ ଉଭୟ ହୋଇଯାଇଛନ୍ତି ସ୍ୱାମୀ ସ୍ତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନରେ ଥିବା ଭୁଡୁରୁବଣି ଗ୍ରାମର ଦିବ୍ୟସିଂହପୁରର 3 ନମ୍ବର ୱାର୍ଡରେ। ଏଇ ଶୁଣି ନିଅନ୍ତୁ ସ୍ତ୍ରୀର ପ୍ରତିକ୍ରିୟା।
ମୁଁ ଆସିଲା ପରେ ଇଏ ମୋ ସହିତ ମିଶାମିଶି କିଛି ବି କରିନଥିଲା। ତାପରେ ମୁଁ ସନ୍ଦେହ କରିଥିଲି, ମୋ ଘରକୁ ଜଣେଇଲି ଫୋନ କରିକି ଏମିତି ସେମିତି ବୋଲିକି। ତାପରେ ଯେତେବେଳେ ମୁଁ ପଚାରିଛି, ମୁଁ ଆସିକି ନିଜେ ଦେଖିକି ଯାଇଛି, ଦି ଜଣ ସାଙ୍ଗରେ ଶୋଇଛନ୍ତି କବାଟ ଲକ୍ କରି। ସମ୍ପର୍କ ଖୁଡ଼ି ଭିତରେ, କିନ୍ତୁ ଆଜିଠୁ ସ୍ୱାମୀ ସ୍ତ୍ରୀ ହେଇଛନ୍ତି।
ଗ୍ରାମର ଗୋରୁ ମହିଷାଣୀ ଅଞ୍ଚଳର ରଞ୍ଜିତ ବାଗଙ୍କ ଝିଅଙ୍କୁ ଦିବ୍ୟସିଂହପୁରର 3 ନମ୍ବର ୱାର୍ଡର ରାଜେଶ ବୈଦ୍ୟନାଥ ବେହେରାଙ୍କ ସହିତ ବିବାହ ହୋଇଥିଲା। ବିବାହ ମାସେ ନ ପୁରୁଣୁ ଖୁଡ଼ି ସହ ସ୍ୱାମୀ ଅନୈତିକ ସମ୍ପର୍କ ରଖିଲା। ସେହି ସମୟରେ ସ୍ତ୍ରୀ ଦେଖି ଦେଇଥିଲା। ଏବେ ଖୁଡ଼ି ସହ ସ୍ୱାମୀକୁ ବିବାହ କରାଇଛି ସ୍ତ୍ରୀ। ସ୍ତ୍ରୀ ବାପ ଘରୁ ଯାହା ସବୁ ଜିନିଷପତ୍ର ଆଣିଥିଲା, ଏବେ ସବୁ ଗାଡ଼ିରେ ନଦି ପୁଣି ବାପ ଘରକୁ ନେଇ ଯାଉଛି। ଏଇ ଦେଖନ୍ତୁ, ସ୍ତ୍ରୀର ଜିନିଷପତ୍ର ସବୁ ଗାଡ଼ିରେ ଲଦା ଯାଉଛି। ତେବେ ନବବଧୂଙ୍କ ସମ୍ପର୍କୀୟମାନେ କହିଛନ୍ତି କି ଝିଅକୁ ଏବେ ସେ ଘରକୁ ନେଇ ଯାଉଛନ୍ତି।
ସେ ତାର ନିଜ ଖୁଡ଼ି ସହିତ ସମ୍ପର୍କ ରଖିଛି, ଯାହାଫଳରେ ଆମେ ଜାଣିପାରିଲୁ, ପ୍ରମାଣ ସହିତ ପାରିଲୁ। ତାପରେ ଆମକୁ 15 ଦିନ ସମୟ ବି ଦେଲୁ ବୁଝେଇକି। ସେ 15 ଦିନ ଭିତରେ କୌଣସି ବୁଝିଲା ନାହିଁ। ଆମେ ଝିଅକୁ ନେଇଯିବୁ ଆଉ ଶଙ୍ଖା ସିନ୍ଦୁର ସେ ପିଲା ତା ଖୁଡ଼ିକୁ ଦେଇଦେବୁ।
ତେବେ ଏହି ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।